ରବିନ୍ଦ୍ର ଓ ସୁମନ ଛୋଟବେଳର ବେଷ୍ଟ ଫ୍ରେଣ୍ଡ। ସେମାନେ ସହରରୁ ଗାଁକୁ ବାଇକ୍ ନେଇ ବିବାହରେ ଯାଇଥିଲେ। ବିବାହ ଶେଷ ହେଲା। ସମସ୍ତେ କହିଲେ, "ଆରେ ରବିନ୍ଦ୍ର, ସୁମନ, ରାତି ବହୁତ ହେଲାଣି, ରାତିରେ ଫେରନା, କାଲି ସକାଳେ ଯାଅ।" କିନ୍ତୁ ସେମାନେ ତାଙ୍କ କଥା ମାନିଲେ ନାହିଁ। "ଆରେ ନାଇଁ ମଉସା, କାଲି କାମ ଅଛି, ଆଜି ହିଁ ଫେରିବୁ।" ରାତି 12:30। ଚାନ୍ଦ କୁହୁଡ଼ିରେ ଲୁଚିଗଲା। ବାଇକ୍ ଇଞ୍ଜିନର ସାଉଣ୍ଡ, କ୍ରିକେଟର ଚିର୍ପିଂ ଏବଂ ଦୁଇ ଜଣଙ୍କ କଥା। "ବୁଝିଲୁ ସୁମନ, ମୁଁ ଭାବୁଛି ଏଇ ବାଇକ୍କୁ ବିକିଦେବି ଆଉ ନୂଆ ବାଇକ୍ ନେବି। ମୁଁ ଭାବୁଛି ଏଇଥର ବୁଲେଟ୍ ନେବି।"
ହେ, କାହିଁ ସେ ବୁଲେଟକୁ ତୁ ପସନ୍ଦ କରୁଛୁ କେଜାଣି? ସେଇ ବୁଲେଟରେ କ'ଣ ଛଅଟି ଚକା ଅଛି ନା ସେଇ ବୁଲେଟରେ ବସିଲେ ତୁ ଗାଁର ହିରୋ ହେଇଯିବୁ?
ଆରେ ସୁମନ, ତୁ ବୁଝିବୁନି। ଜଙ୍ଗଲ ରାସ୍ତା। ସହର ଗାଁ ମଧ୍ୟରେ 5 କିଲୋମିଟର ଷ୍ଟ୍ରେଚ୍ ଥିଲା। ଡେନ୍ସ ଜଙ୍ଗଲ। ଗାଁ ଲୋକେ କହନ୍ତି, ସେଇ ରାସ୍ତା ଶାପିତ। ପ୍ରଥମେ ସବୁ ନର୍ମାଲ ଥିଲା। ହେଡ଼ଲାଇଟ୍ କୁହୁଡ଼ିକୁ କାଟୁଥିଲା, ଗଛରୁ ୱଲ୍ ହୁ ହୁ ହେଉଥିଲା। ହଠାତ୍ ସୁମନ କହିଲା, "ତୁ ସାଇଲେନ୍ସଟା ନୋଟିସ୍ କରୁଛୁ? ପୋକ, ମାଙ୍କଡ଼, କୁକୁର, କିଛି ସାଉଣ୍ଡ ନାହିଁ।" ବାଇକ୍ ସ୍ପିଡ୍ ସ୍ଲୋ କଲେ। ଆଟମସ୍ଫିୟର ହେଭି। ଦୁଇ ଜଣଙ୍କ ବଡି ଗୁଜବମ୍ପ୍ସ। ହଠାତ୍ ହେଡ଼ଲାଇଟ୍ରେ ଜଣେ ପୁରୁଷ, ଲମ୍ବା ହାଇଟ୍, ଧଳା ଧୋତି, ହଳଦିଆ ଜ୍ୟାକେଟ୍ ପିନ୍ଧିଥିଲା। ରବିନ୍ଦ୍ର ବ୍ରେକ୍ ମାରିଲା। "ହେ, କାହିଁ ମଧ୍ୟରେ ଦୌଡ଼ୁଛ?" ସେ ପୁରୁଷ କଥା କହିଲେ ନାହିଁ। ଧୀରେ ମୁଣ୍ଡ ଉପରକୁ ହଟାଇଲା। ମୁହଁ ଭୟଙ୍କର। ତାହାରୁ ମାଟି, କୀଟ, ଲୁହା ବାହାରୁଥିଲା। ସୁମନ ଭୟଭୀତ ହେଇ କହିଲା, "ଆରେ ଚାଲ ଚାଲ, ଏଇଠୁ ଶୀଘ୍ର ପଳେଇଯିବା।" ବାଇକ୍ ଫୁଲ୍ ସ୍ପିଡ୍ ଥିଲା, କିନ୍ତୁ ମିରରରେ ଦେଖିଲେ ସେ ପୁରୁଷ ବାଇକ୍ ପଛରେ ଦୌଡ଼ିଥିଲା। ପାଦ ମାଟିକୁ ଛୁଉଁନଥିଲା। ହାତ ଲଙ୍ଗ, ରବର ଭଳି। ବାଇକ୍ର ହ୍ୟାଣ୍ଡେଲ ଅଲମୋଷ୍ଟ ଧରିଦେବ। ସୁମନ କାନ୍ଦିଲା, "ଆରେ ରବିନ୍ଦ୍ର, ଏହା ହ୍ୟୁମାନ୍ ନୁହେଁ, ଏହା ଘୋଷ୍ଟ। ଚାଲ, ଏଠୁ ଶୀଘ୍ର ପଳେଇବା। ବାଇକ୍ ଫୁଲ୍ ସ୍ପିଡ୍ କର।" ଭୟରେ ସୁମନ ମନେ ପକାଇଲେ, ମୋର ଠାକୁର ଦାଦା କହୁଥିଲେ, ଗାଁ ଲୋକେ ଜଣେ ତାନ୍ତ୍ରିକକୁ ଏହି ଜଙ୍ଗଲରେ ଜୀବନ୍ତ ପୋଡ଼ି ଦେଇଥିଲେ। କେହି ବି ଯଦି ରାତିରେ ରାସ୍ତାରେ ଯିବ, ସେ କେବେ ବଞ୍ଚିବ ନାହିଁ। ସେଟ୍, ତୁ ଚୁପ୍ କର ୟାର, ସ୍ପିଡ୍ ମେଣ୍ଟେନ୍ କର। ସହର ପହଞ୍ଚିଲା। ଫାଇନାଲି ଜଙ୍ଗଲ ଷ୍ଟ୍ରେଚ୍ ଶେଷ ହେଲା। ବାଇକ୍ ସିଟି ଲାଇଟ୍ରେ ପହଞ୍ଚିଲା। ଦୁଇ ଜଣ ଶ୍ୱାସ ହାଲୁକା କରି କହିଲେ, "ବଞ୍ଚିଗଲୁ।" ଡୋର୍ ଲକ୍ କଲେ, ଫ୍ୟାନ୍ ଅନ୍ ହେଲା, ରିଲାକ୍ସ ହେଲେ। ଏଣ୍ଡିଂ ଟ୍ୱିଷ୍ଟ। ରାତି 2:30। କିଛି ଧଡ଼ ଧଡ଼ ଶବ୍ଦ ହେଲା। କିଏ ଅଛ ସେଇଠି? ବାହାରୁ ଭୟଙ୍କର ସ୍ୱର।
ମୋର ରାସ୍ତାରେ କାହିଁକି ଗଲ?
ତାପରେ ସୁମନ କହିଲା, "ତୁମେ ରୁମ୍ ଡୋର୍ ଓପନ୍ କରିପାରିବ ନାହିଁ।" କିନ୍ତୁ ରୁମ୍ ଡୋର୍ ଅଟୋମେଟିକଲି ଓପନ୍ ହେଇଗଲା। ଥିକ୍ ସ୍ମୋକ୍ ଏଣ୍ଟ୍ରି। ମିରରରେ ସେଇ ପୁରୁଷର ଫେସ୍, ଲାଲ ଟଙ୍ଗ, ୱଲ୍ ଆଇଜ୍। ଦୁଇ ଜଣ ବହୁତ ଡରିଗଲେ। ସକାଳେ ଲଜ୍ ଷ୍ଟାଫ୍ ଡୋର୍ ନକ୍ କଲେ। ରୁମ୍ ଓପନ୍, ବାଇକ୍ ରୁମ୍ ଭିତରେ, କିନ୍ତୁ ରବିନ୍ଦ୍ର ଓ ସୁମନ ମିସିଂ। ଗାଁ ଲୋକେ କହିଲେ, ସେମାନେ କର୍ସର ପାର୍ଟ ହେଇଗଲେ। ଏବେ ସେମାନେ ମଧ୍ୟ ଏହି ଜଙ୍ଗଲ ରୋଡ଼ରେ ପାସେଞ୍ଜରମାନଙ୍କୁ ଅଟକାଇବେ।
ତ ସାଙ୍ଗମାନେ, ଯଦି ଏହି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଓ ୟୁଟ୍ୟୁବ୍ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦେବେ।